ଦେଖନ୍ତୁ, ଆମେ ଅଛୁ ଝାଡ଼େଶ୍ୱରୀ ମନ୍ଦିରରେ ଏବଂ ଏ ପୀଠରେ ବର୍ତ୍ତମାନ ମାଆଙ୍କର ମଧ୍ୟ ପୂଜା ଆରାଧନା ଚାଲିଛି। ଆପଣ ଦେଖିପାରୁଥିବେ, ଆଜି ସକାଳୁ ମାଆଙ୍କର ଯାହା ରୀତିନୀତି ଅନୁଯାୟୀ ପୂଜା ହେବା କଥା, ପୂଜା ସରିବା ପରେ ଏବେ ବର୍ତ୍ତମାନ ଦର୍ଶନ ଚାଲିଛି। ଆମ ସହିତ ମୁଖ୍ୟ ପୂଜାରୀ ଅଛନ୍ତି, ଆମେ ଟିକେ କଥା ହେବା ଯେ ପ୍ରକୃତରେ ଆଜି କ'ଣ ସବୁ ରହିଛି ଆଜି ପୂଜାବିଧି। ଆଜ୍ଞା, ଆଜି ପୀଠରେ ଅଷ୍ଟମୀ, ଏଠି ବି ମାଆଙ୍କୁ ମଧ୍ୟ ଅଷ୍ଟମୀ ପୂଜା କରାଯାଉଛି, ଆମକୁ ଟିକେ କହିବେ।
ଓଁ ସର୍ବମଙ୍ଗଲେ ମଙ୍ଗଳଂ ମା ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଦ୍ଧାତ୍ରୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ଦୁଃଖହରଣୀ ବିପଦ ଖଣ୍ଡନୀ ମା ଝାଡ଼େଶ୍ୱରୀ ସ୍ୱରୂପିଣୀଙ୍କର ଆଜି କାଳରାତ୍ରି ପୂଜା। ଯେହେତୁ ନବରାତ୍ର ଚାଲିଛି, ମାଆଙ୍କର ବି ସକାଳେ ପ୍ରାତଃ ଆମେ ଭୋରୁ ଠାକୁରାଣୀଙ୍କର ସ୍ନାନ ମହାସ୍ନାନ କରି ବେଶଭୂଷା ବସ୍ତ୍ର ଅଳଙ୍କାର ସବୁ ଇଏ କରିକି ଉପଚାର କଲୁ। ଉପଚାର ପରେ ଆରତି, ଆରତି ପରେ ମାଆଙ୍କର ଅବିକା ପିଠେ, ଯେହେତୁ ଆଜି ଅଷ୍ଟମୀ ପିଠେ ଆଉ ଅଷ୍ଟମୀର ଭୋଗରାଗ ଚାଲିଛି। ଆଉ
ଆଜି କଖାରୁ ବଳି ବି ଦିଆଯାଏ?
ନାଇଁ, ଇଏ ଆମର ହେଲେ କ'ଣ କହିଲେ ମା ଝାଡ଼େଶ୍ୱରୀ ଅନ୍ନପୂର୍ଣ୍ଣା, ତ କଖାରୁ ବଳି ଅନ୍ୟତ୍ର ଦିଆଯାଏ, ଅନ୍ନପୂର୍ଣ୍ଣାଙ୍କ ପାଖରେ ସେ ଜିନିଷଟା ନାହିଁ।
ନିଶ୍ଚିତ ଭାବେ ଗୋଟେ ପଟେ ପୂଜା ଚାଲିଛି ମଣ୍ଡପର, ଆପଣ ଯେଉଁ ଏଠିକାର ଆୟୋଜକ ଅଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କେମିତି ସବୁ ଚାଲିଛି?
ନା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବୋଇଲେ ବର୍ଷ ସାରା ତ ପ୍ରତ୍ୟେକ ଦିନ ଚାଲିଛି। ଆଉ ତା ଦେହରେ ଯାହା ଭଲ ମନ୍ଦ ଏଣ୍ଡାମେଣ୍ଟ କମିଶନ ବି ମନ୍ଦିରକୁ ତାଙ୍କ ଅଧୀନକୁ ନେଇଛନ୍ତି। ତାଙ୍କର ମାନେ ନିର୍ଦ୍ଦେଶାବଳୀ ଅନୁସାରେ ମନ୍ଦିର କାର୍ଯ୍ୟ ସମ୍ପନ୍ନ କରାଯାଉଛି, ବୁଝିଲେ। ମୁଁ ଏଠି ମ୍ୟାନେଜିଂ ଟ୍ରଷ୍ଟ ହିସାବରେ ଅଛି, ସେକ୍ରେଟାରୀ ହିସାବରେ ବି ମନ୍ଦିର ପରିଚାଳନା ଦାୟିତ୍ୱ ବି ଦୀର୍ଘ।
ନିଶ୍ଚିତ ଭାବେ ପରିଚାଳନା ଦାୟିତ୍ୱରେ ଅଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ ଯେ ପ୍ରକୃତରେ କେମିତି ଦେଖୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଅଷ୍ଟମୀ କେମିତି ଦେଖୁଛନ୍ତି ଆଜି ଦିନକୁ?
ଆଜି ଦିନକୁ ଠିକ୍ଠାକ୍ ଦେଖୁଛୁ, ମାଆଙ୍କୁ ବି ଦେଖୁଛୁ, ମା ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ମା ଆଜି ଦିନରେ ବହୁତ ସାରା ବହୁତ ଭଲ ଦେଖାଯାଆନ୍ତି। ବାସ୍।
ନବରାତ୍ରିରେ ଅନେକ ମାନେ ବିଧିବିଧାନ ଥାଏ, ସମସ୍ତେ ପାଳନ କରନ୍ତି ମଧ୍ୟ, ଆପଣ କେମିତି ପାଳନ କରୁଛନ୍ତି?
ଆଜି ତ ଦୁର୍ଗାଷ୍ଟମୀ, ଆମେ ସମସ୍ତେ ଆଜି ଉପବାସ ବ୍ରତ ରଖିଛୁ। ଆଉ ମା ଏତେ ଦିନ ପରେ ଧରାପୃଷ୍ଠକୁ ଆସିଛନ୍ତି ବର୍ଷକୁ ଥରେ। ମୁଁ ଚାହୁଁଛି ସେ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ଯେହେତୁ ମା, ସମସ୍ତଙ୍କୁ ନିଶ୍ଚିତ ଭାବରେ କଥା ଶୁଣିବେ, ଭଲରେ ରଖିବେ। ଆଉ ଶେଷରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ନିଶ୍ଚିତ ଭାବେ ଶାରଦୀୟ ଅଭିନନ୍ଦନ। ସାର୍, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଆଉ ଆଜି ମା?
ଏଇଠି କଲୋନୀ ଆସିଛି। ଆଉ ମାଆଙ୍କ କୃପା ସମସ୍ତଙ୍କ ପାଇଁ ବରସି ଯାଉ, ଏଇ ଆମର କାମ। ମାଆଙ୍କ କୃପା ସବୁବେଳେ ସମସ୍ତଙ୍କୁ ଥାଉ, ମା ସେଇଟା ସମସ୍ତଙ୍କ କାମ। ଆଜିର ଦିନ ହିଁ ପବିତ୍ର ଦିନ, ତେଣୁ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ।
ନିଶ୍ଚିତ ଭାବରେ, କାରଣ ସମସ୍ତେ ମାଙ୍କର ଏଇ ପୂଜାକୁ ଅପେକ୍ଷା କରିକି ରହିଥିଲେ। ଦୀର୍ଘ 2 ବର୍ଷ ହେଲା ସେମାନେ ଠିକ ଭାବରେ ପୂଜା ଅର୍ଚ୍ଚନା କରିପାରିନଥିଲେ।
ଦୀର୍ଘ 2ରୁ ଅଢ଼େଇ ବର୍ଷ ଧରି ପୂଜା ପାଉଥିଲେ ମା, କିନ୍ତୁ ଏ ଆଡ଼ମ୍ବର, ଏ ଚାକଚକ୍ୟ ପରିବେଶ ନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ଏ ଚାକଚକ୍ୟ ପରିବେଶ ଭିତରେ ମାଙ୍କର ଆବାହନ କରାଯାଉଛି, ତେଣୁ ତାକୁ ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି।